ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିକେ। ଆପଣମାନେ ତ ଫ୍ରେଣ୍ଡସ୍, ତୁମଗାଁ ହନୁମାନ ମନ୍ଦିର ପ୍ରତିଷ୍ଠା ପାର୍ଟ 1କେ ବହୁତ ଭଲ ପାଇବାର ଦେଲେ, ତ ମୁଇଁ ସେକେଣ୍ଡ ପାର୍ଟ ନେଇକରି ଆସିଛେଁ। ଆପଣମାନେ ଏଥିରେ ଦେଖିପାରବେ ମୀନା ବଜାର, ତାର ସାଙ୍ଗେ ରାବଣ ଦରବାରର କିଛି ଝଲକ ଆଉ ସୁଶୀଲ ମହାରାଜଙ୍କର ହସି। ତ ଆସୁନ୍ ଆମେ ଭିଡିଓକେ କଣ୍ଟିନ୍ୟୁ କର୍ମା। ଆପଣମାନେ ଯଦି ଏନ୍ଜୟ କରବାର୍କେ ଚାହୁଁଛନ୍ ନା, ବିଲକୁଲ ବିଲକୁଲ ବି ସ୍କିପ୍ ନାଇଁ କରୁନ୍ ଫ୍ରେଣ୍ଡ, ପୁରା ଏଣ୍ଡ ତକ୍ ଦେଖୁନ୍, ଆପଣମାନେ ବହୁତ ଏନ୍ଜୟ କରବେ ଏଇ ଭିଡିଓରେ। ଆଉ ଯେନ୍ମାନେ ବି ନୂଆ ଆନ୍ ତ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଲାଇକ୍ଟେ କରବେ।
ଏ ମୁଦ୍ରିକା, ଏ ମୁଦ୍ରିକା ମୋ ପ୍ରାଣନାଥଙ୍କର। କିନ୍ତୁ ଏଠାରେ ଏ ମୁଦ୍ରିକା କିପରି ଆସିଲା? ନା କୌଣସି ଅସୁରମାନଙ୍କର ସଂକେତ? ଏଠି ବା ମୋ ପ୍ରାଣନାଥଙ୍କ ମୁଦ୍ରିକା କିପରି ଆସିବ? କିଏ ଏଠି ପକେଇବ? ପିତାଶ୍ରୀ ମୋ ବିବାହ ସମୟରେ ମୋ ପ୍ରାଣନାଥଙ୍କୁ ଦେଇଥିଲେ ଏ ମୁଦ୍ରିକା। କେତେ ଯନ୍ତ୍ରଣା ଭିତରେ ଅଛି। ପାରୁନି ଆଉ ସ୍ୱାମୀ, ମୁଁ ଏ କଷ୍ଟ ସହ୍ୟ କରିପାରୁନି। ଆଜି ମୁଁ ଯଦି କହିନଥାନ୍ତି ସେ ସୁନାର ମୁର୍ଗ ପାଇଁ, ଆଜି ମୁଁ ଏତେ ବିପଦରେ ପଡ଼ିନଥାନ୍ତି। ହନୁମନ୍ତ।
ମାତା।
ତମେ ଏଠାରେ, କିନ୍ତୁ ମୋ ପ୍ରାଣନାଥ କିପରି ଅଛନ୍ତି? କୁହ ହନୁମନ୍ତ, କୁହ।
କି କହିବି ମାତା, କି ବର୍ଣ୍ଣିବି ମୁଇଁ ପ୍ରଭୁ ରଘୁନାଥଙ୍କ କଥା? ଆପଣଙ୍କ ବିରହରେ ପ୍ରଭୁ ମନ ଝୁରି ଝୁରି ତନୁ ହୋଇଲାଣି କ୍ଷୀଣ।
ଯଦ୍ୟପି ପୂର୍ବ ମାର୍ତ୍ତଣ୍ଡ ପଶ୍ଚିମେ ଉଇବ, ଯଦ୍ୟପି ପର୍ବତ ଶିଖରେ ପ୍ରସ୍ଫୁଟିତ ହେବ ପଦ୍ମ ଅମାବାସ୍ୟା ରାତ୍ରିରେ ଶଶି ଦେଲେ ଦେଖା, ତଥାପି ଫେରାଇ ଦେବିନି ଜାନକୀ ଶ୍ରୀରାମ ଲକ୍ଷ୍ମଣର ପାଶ।
ନାରାୟଣ ରାମ
ଫେରାଇ ଦେବିନି ଜାନକୀ ଶ୍ରୀରାମ ଲକ୍ଷ୍ମଣର ପାଶି।
କିନ୍ତୁ ହେ ଭ୍ରାତାଶ୍ରୀ, ଯଦି ନ ଫେରାଇବ ମାତା ଜାନକୀକୁ, ତାହେଲେ ଏ ଲଙ୍କା କଟକ ରହିବନି।
ନା!
ହେ ଭ୍ରାତାଶ୍ରୀ!
ପାପିଷ୍ଠ! ଲଙ୍କା ନଗରୀର ଅମଙ୍ଗଳ କାମନା କରୁଛୁ ମୋରି ରାଜ ଦରବାରେ।
ଭ୍ରାତାଶ୍ରୀ!
ତାକୁ ଦେବିନି ହେଲେ ମଧ୍ୟ ଫେରାଇ ଦେବିନି ଜାନକୀ ଶ୍ରୀରାମ ଲକ୍ଷ୍ମଣର ପାଶ।
କିନ୍ତୁ ହେ ଭ୍ରାତାଶ୍ରୀ, ଶ୍ରୀରାମ ହେଉଛନ୍ତି ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ, ଆଉ ମାତା ସୀତା ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ।
ଶ୍ରୀରାମ ଲକ୍ଷ୍ମଣ ହେଉଛନ୍ତି ସାମାନ୍ୟ ବନଚାରୀ, ସେ କାହୁଁ ଜାଣିବେ ରଣର କୌଶଳ? ବିଭୀଷଣ!
ଏ ଭ୍ରାତାଶ୍ରୀ, କାହିଁକି ଆପଣ ବୁଝୁନାହାନ୍ତି? ଯଦି ମାତା ଜାନକୀକୁ ଫେରାଇ ଦେବେନି ଶ୍ରୀରାମ ଲକ୍ଷ୍ମଣର ହସ୍ତେ, ତେବେ ଏ ଅସୁର କୁଳ ସବୁଦିନ ପାଇଁ ଲିଭିଯିବ।
ଆମେ ରାବଣ ଦରବାର ତ ଦେଖଲା ଫ୍ରେଣ୍ଡସ୍, ଏବେ ଆସୁନ୍ ଆମେ ଘାଇ କିନ୍ଦ୍ରି ଆଏମା, ବୁଲି ଆଏମା ମୀନା ବଜାର ଆଡ଼ୁ କାଣା କାଣା ବସିଥିଲା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଗୋଟେ ଖେଲନା ଏଇଟା ଖେଲୁଛେଁ। ଆଉ ଛୁଆ ବେଲେ ନା ଇ ଖେଲନା ମୁଇଁ ବହୁତଟେ ଖେଲୁଥିଲି। ଆଉ ଇଠାନେ ଯେନ୍ ମିଟୁ ଦୁଇଟା ଅଛନ୍, ସେ ଜାଗାରେ କୁକୁଡ଼ା ଦୁଇଟା ଥିଲେ। ଆପଣମାନେ ଇ ଖେଲନା ଖେଲିଛନ୍ କି ନାଇଁ ମୁଇଁ କହି ନାଇଁ ପାରେ। ଯଦି ଖେଲିଥିବେ ନା କମେଣ୍ଟସ୍ କରିବେ, ବହୁତ ବଢ଼ିଆ ଲାଗ୍ସି ଏଇଟା ଖେଲବାର୍ ଲାଗି। ପୁତଲି ଦେଖୁନ୍ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛେ, ସୁନ୍ଦର ସୁନ୍ଦର ପୁତଲି ମାନେ। ଆଉ ମୁଇଁ ଯେନ୍ ଆଗରୁ ଦେଖାଲି ନା, ଏ ପୁତଲିଟା ତାର ପ୍ରାଇସ୍ ଥିଲା 200 ଟଙ୍କା। ଭଲ୍ ଥିଲା ପ୍ରାଇସ୍ ପୁତଲିକେ ଦେଖଲା ବେଲକେ। ଆଉ ଧନୁଯାତ୍ରାନୁ ତ ଇଦାନୁ ବହୁତ ରେଟ୍ ଥିଲା। ମୋର୍ ବହେନ୍ ଗୁଟେ ଏନ୍ତାଟା ଆନିଛେ, ସେ କହୁଥିଲା 350ରେ ନାନୀ ଧନୁଯାତ୍ରାନେ ବୋଲି। ଆଉ ଆମର୍ ଗାଁରେ ଶସ୍ତା ଟିକେ ଥିଲା, କାଏଁ ଯେ ବେଲେ ଗାଁ ଗହଲିରେ।
ଆପଣମାନେ ଦେଖୁନ୍, ମୁଇଁ ଲେହେଟି ଦୁଲି କେନ୍ କେନ୍ଟା ହେଇଛି ଯେ ଟିକେ ଦେଖେଇ ଦଉଛେଁ। ମୀନା ବଜାର, ଲେହେଟି ଦୁଲି ସବୁ ଖାଇ ବୁଲି କରି ଦେଖିଲେ ମନଟା ଫ୍ରି ଏକା ଲାଗ୍ସି। ଆପଣମାନଙ୍କୁ ବି ଭଲ୍ ଲାଗ୍ବା, ଦେଖୁନ୍ ଟିକେ। ଇ ମିଠା ମାନେ ଦେଖୁନ୍ ଫ୍ରେଣ୍ଡସ୍, ଇ ପାହାଲ ମିଠାଟା ନା, ଇଟା ବି ଥିଲା 200। ସବୁ ମିଠା ଏକା 200 ଟଙ୍କା ଥିଲା, ଖାଲି ଛେନାପୋଡ଼ଟା 220 କହୁଥିଲେ ସେ ଆଜ୍ଞା। ଆଉ ମୁଇଁ ଗୋଟେ ଟେଷ୍ଟ କରିକିନା ଦେଖିଲି, ବହୁତ ଭଲ୍ ଲାଗୁଥିଲା, ଫ୍ରେଶ୍ ଥିଲା। ଦେଖୁନ୍। ଆମର୍ ଭିଡିଓ ନା ଫ୍ରେଣ୍ଡସ୍, ଆପଣମାନଙ୍କର ମନକେ ଯଦି ଛିଁ ପାରୁଛେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ପାସରିବେ। ଆଉ ଆପଣମାନେ ଯଦି ଚାହୁଁଛନ୍ ପାର୍ଟ 3 ଦେଖବାର୍ ଲାଗି, ତାହେଲେ ମୋତେ କମେଣ୍ଟ କରି କରି ଜନାବେ। ମୁଇଁ ବହୁତ ଜଲ୍ଦି ଆପଣମାନଙ୍କର ନିକେ ନେଇକରି ଆସ୍ମି ତୁମଗାଁ ମନ୍ଦିର ପ୍ରତିଷ୍ଠାର ପାର୍ଟ 3। ସେଥିରେ ଆପଣ ବହୁତ ବହୁତ ଏନ୍ଜୟ କରିବେ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ।